ତେବେ କେମିତି ହୋଇଥିଲା ଏହି ମିଳିତ ଅପରେସନ, କିଏ ଦେଇଥିଲା ସୂଚନା ଓ କେତେବେଳେ ହୋଇଥିଲା ଆଟାକ୍? ପୋଲିସ କହିଛି ଅପରେସନ ସିମିର କାହାଣୀ।
ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ନାଲା ରୋଡ, ଆଉ ଏ ହେଉଛି 5 ସିମି ଆତଙ୍କବାଦୀଙ୍କ ଅଭେଦ୍ୟଗଡ଼ ସାଜିଥିବା କ୍ୟୁରେସି ମହଲା। ଏହି ଛୋଟିଆ ଗଳିରେ ଥିବା ଆଜବେଷ୍ଟସ୍ ଘରେ ଭଡ଼ାରେ ରହୁଥିଲେ 5 ଆତଙ୍କବାଦୀ। ଦିନେ କି ଦୁଇ ଦିନ ନୁହେଁ, 6 ମାସ ଧରି ଏଇଠି ଆତ୍ମଗୋପନ କରିଥିଲେ ସାରା ଦେଶରେ ଆତଙ୍କ ସୃଷ୍ଟି କରିଥିବା ଶେଖ ମେହବୁବ, ଅଜମଲ ଖାନ, ଜାକିର ହୁସେନ, ମହମ୍ମଦ ସାଦିକ ଓ ନଜମା ବିବି। ମଧ୍ୟପ୍ରଦେଶର ଖଣ୍ଡୁଆ ଜେଲରୁ ଚମ୍ପଟ ମାରିବା ପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଓ ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍କାନରରେ ଥିଲେ ଏମାନେ। ସାରା ଦେଶର ପୋଲିସ ଲାଗି ପଡ଼ିଥିଲା ଏମାନଙ୍କୁ ଧରିବା ପାଇଁ। ଶେଷରେ ଖବର ମିଳିଥିଲା ଏମାନେ ଲୁଚି ରହିଛନ୍ତି ରାଉରକେଲାରେ। ଗତକାଲି ରାତିରେ ଏହି ଦୁଇ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଆଧାର କରି ଆରମ୍ଭ ହୋଇଥିଲା ଅପରେସନ। ରାତି ପ୍ରାୟ 2ଟା ଷ୍ଟିଲ୍ ସିଟିରେ ଆରମ୍ଭ ହେଲା ଅପରେସନ ସିମି। ଅତି ଯୋଜନାବଦ୍ଧ ଭାବେ କ୍ୟୁରେସି ମହଲାକୁ ଘେରିଗଲେ ଏସ୍ଓଜିର ସ୍ପେଶାଲ ଟେକ୍ନିକାଲ ୟୁନିଟ୍, CRPF, Sundargarh police ଓ ତେଲେଙ୍ଗାନା ପୋଲିସ। ପୁରା ଟିମ୍କୁ ଲିଡ୍ କରୁଥିଲେ ପଶ୍ଚିମାଞ୍ଚଳ ଆଇଜି ରାଧାକୃଷ୍ଣ ଶର୍ମା। ପୋଲିସର ସୂଚନା ଅନୁସାରେ ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଆତଙ୍କର ସୌଦାଘର ରହୁଥିବା ଘରକୁ ପଠାଯାଇଥିଲା। ହେଲେ ଫେଲ୍ ମାରିଥିଲା ଏହି ଯୋଜନା। ଶେଷରେ ପୋଲିସ ଚାରିପଟୁ ଘେରିଗଲା ଏହି ଘରକୁ। କବାଟ ଠକ୍ ଠକ୍ କରିଥିଲା, ହେଲେ ଉତ୍ତର ମିଳିନଥିଲା ଭିତରୁ। ଶେଷରେ କବାଟ ଭାଙ୍ଗି ଘର ଭିତରକୁ ପଶିବା ମାତ୍ରେ ଆତ୍ମସମର୍ପଣ ମୁଦ୍ରାରେ 3 ପୁରୁଷ ଓ ଜଣେ ମହିଳା ବାହାରିଥିଲେ ଘରୁ। ପୋଲିସ ପାଖରେ ଖବର ନଥିଲା ଭିତରେ କେତେ ଜଣ ଲୁଚି ରହିଛନ୍ତି। ଏପରିକି ଘରକୁ ଘର ଲାଗି ସାଧାରଣ ଲୋକ ରହୁଥିବାରୁ ପୋଲିସ ପାଇଁ ମୁସ୍କିଲ ଥିଲା ଅପରେସନ। କାଳେ ଫାୟାରିଂ କଲେ ସାଧାରଣ ଲୋକେ ପ୍ରାଣ ହରାଇବେ, ସେଇଥିପାଇଁ ପୋଲିସ ନେଉଥିଲା ସତର୍କତାର ସହ ପଦକ୍ଷେପ। ଏହି ସମୟରେ ଜଣେ ଆତଙ୍କବାଦୀ ହଠାତ୍ ଫାୟାରିଂ ଆରମ୍ଭ କରିଥିଲା ଘର ଭିତରୁ, ଆଖି ବୁଜା ଗୁଳିଚାଳନା କରିଥିଲା। ଆଉ ଏହାର ଜବାବ ଦେଇଥିଲା ମିଳିତ ଟିମ୍। କିଛି ସମୟ ପାଇଁ ଚାଲିଲା ଆଟାକ୍, କାଉଣ୍ଟର ଆଟାକ୍। ଆଉ କିଛି ମିନିଟ୍ ପରେ ଶେଷ ଆତଙ୍କବାଦୀକୁ କାବୁ କରିଥିଲା ପୋଲିସ। ସଫଳ ହୋଇଥିଲା ଅପରେସନ ସିମି। ସକାଳ ପାହିବା ବେଳକୁ ଆତଙ୍କୀର ରାତିରେ ଲେଖା ସରିଥିଲା ଦି ଏଣ୍ଡ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।